ଆମେ ଯେତେବେଳେ ଯାହାକୁ ପସନ୍ଦ କରୁ ତ ବହୁତ କିଛି ଭାବିକି ତାକୁ ପ୍ରପୋଜ୍ କରିଥାଉ, କାହିଁକିନା ପ୍ରେମ ମାନେ ଗୋଟେ ଝିଅ ପସନ୍ଦ ଆସିଲା, ତାମାନେ ତାକୁ ଆମେ ପସନ୍ଦ କରିଲୁ ତ ତା ପାଇଁ କେତେ ଭାବିକି ତାକୁ ପ୍ରପୋଜ୍ କରିଥାଉ ଯେ ଆଗରେ ଏମିତି ହେବ, ଏମିତି ହେବ, ଏମିତି କରିବା, ବାହା ହେବା, କେତେ କ'ଣ ସ୍ୱପ୍ନ ଦେଖିଥାଉ। କିନ୍ତୁ ଆଉ ଭାଇମାନେ, ଯେତେବେଳେ ଆମେ ଯାହାକୁ ଭଲ ପାଉଛୁ, ସେ ଯଦି ଅନ୍ୟ ଜଣଙ୍କୁ ଭଲ ପାଉଛି ଜାଣିକି ଆମକୁ କେତେ କଷ୍ଟ ହେବ। ତ ମୁଁ ସମସ୍ତଙ୍କୁ କହିବି ଯେ ଆପଣମାନେ ଯଦି ଯାହାକୁ ଭଲ ପାଉଛନ୍ତି, ସେ ଯଦି ଅନ୍ୟ ଜଣକୁ ପସନ୍ଦ କରିଛି ବା ଅନ୍ୟ ଜଣଙ୍କୁ କଥା ହେଉଛି, ଆପଣ ବି ତାକୁ ଭଲ ପାଉଛନ୍ତି ଆଉ ଆପଣ ରିଲେସନ୍ରେ ଥିଲେ, ବଟ୍ ସେ ଅନ୍ୟ ଜଣଙ୍କ ସହିତ ଏବେ ଅଛି, ବଟ୍ ଆପଣଙ୍କୁ ବି କଥା ହେଉଛି, ସୋ ଭାଇ, ତାକୁ ବୁଝେଇବା ଅପେକ୍ଷା ତାଠୁ ଦୂରେଇ ଯିବାଟା ହିଁ ବେଟର୍। କାରଣ ଯେ ଭାଇ, ସେ ତୁମକୁ ଏବେ ତୁମେ ତାକୁ ଭଲ ପାଉଛ, ହେଲେ ବି ସେ ତୁମକୁ ଠକିକି, ତୁମକୁ ଚିଟିଂ କରିକି ସେ ଅନ୍ୟ ଜଣଙ୍କୁ କଥା ହେଉଛି। ତ ତୁମେ ତାକୁ ଚାନ୍ସ ଦେବ, ଆଉ ଗୋଟେ ଚାନ୍ସ, ଫିର୍ ବି ସେ ତୁମକୁ ଧୋକା ଦେବାଟା ନିହାତି 100%, 100% ଧୋକା ଦେବ। କହିପାରିବି ଯେ ସେ ପୁଅ ଯଦି ତୁମେ ଯେଉଁ ଝିଅକୁ ଭଲ ପାଉଛ, ସେ ଝିଅ ଯେଉଁ ପୁଅକୁ ଭଲ ପାଉଛି, ସେ ପୁଅ ଯଦି ତାକୁ ଧୋକା ଦିଏ ନା, ତ ହୁଏତ ତୁମ ପାଖକୁ ଫେରି ଆସିବ, ନହେଲେ ସେ ନିଶ୍ଚୟ ତାକୁ କଥା ହେଉଥିବ ହିଁ। ଆପଣ ଯାହା ବି କରନ୍ତୁ, ଯେମିତି ବି କରନ୍ତୁ, ଏବେ ସିନା ଜାଣିଲେ ଯେ ଆପଣ ହ୍ୱାଟ୍ସଅପ୍ ଚାଟିଂ ଦେଖିଲେ କି ଇନଷ୍ଟାଗ୍ରାମ ମେସେଜ୍ ଦେଖିଲେ ନା କଲ୍ ହିଷ୍ଟ୍ରି ଦେଖିକି ଆପଣ ଜାଣିପାରିଲେ ଯେ ସେ ଅନ୍ୟ ଜଣଙ୍କ ସହିତ କଥା ହେଉଛି, କିନ୍ତୁ ଆଉ ନେକ୍ସଟ ଥର ସେ ଚାନ୍ସ ତୁମକୁ ସେ ଦେବ ନାହିଁ। କାରଣ ସେ ଜାଣିଛି, ବୁଝିଛି ଯେ ମୁଁ ଧରା ପଡ଼ିଗଲି, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ କରିବି ନାହିଁ। ତ ସେ ଲୁଚେଇବାର ରାସ୍ତା ତାକୁ ମିଳିଯାଇଛି। ସେ ଯେମିତି ବି ଲୁଚେଇବ ହିଁ। ସେ ଯାହାକୁ କଥା ହେଉଛି, ତାକୁ ତୁମ ସାମ୍ନାକୁ କେବେ ବି ଆସିବାକୁ ଦେବ ନାହିଁ। ତୁମ ସହିତ ବି କଥା ହେଉଥିବ, ତାକୁ ବି କଥା ହେଉଥିବ। ତ ଆଉ ଗୋଟେ ସେ ଗୋଟେ ଚରିତ୍ରହୀନ ନାରୀ ବା ପୁଅ ବି ହଉ, ତ ପୁଅମାନେ ବି ସେମିତି, ଝିଅମାନେ ବି ସେମିତି। ସୋ ଯିଏ ବି ହୁଅନ୍ତୁ, ତ ସେମାନେ ଆଉ କେବେ ବଦଳିବେ ନାହିଁ। ମୁଁ ବହୁତ ଲୋକଙ୍କୁ ଦେଖିଛି ଯେ ପୁଅମାନଙ୍କୁ ବି ଝିଅମାନଙ୍କୁ ବି ବାହା ହେଇଥିବେ, ପିଲା ଛୁଆ ଥିବେ ଦୁଇ ତିନିଟା, ଫିର୍ ବି ସେମାନେ ଅନ୍ୟ ଜଣଙ୍କୁ କଥା ହେଉଥିବେ। ତ କ'ଣ କରିବା? ତ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି ଯେ ସେମାନେ ଆପଣ ଯଦି ଜାଣିଲ କି ସେ ଆଉ ଜଣେ ସହିତ କଥା ହେଉଛି, ରିଲେସନ୍ରେ ଅଛି, ତ ସାଇଡ଼୍ ହେଇଯାଆନ୍ତୁ ଆଉ ହୃଦୟରୁ ଡିଲେଟ୍ ମାରିଦିଅନ୍ତୁ। ବଟ୍ ଡିଲେଟ୍ ମାରିବା ବହୁତ କଷ୍ଟ, ବଟ୍ କଷ୍ଟ ସହ ଯେତେ ଦୁଃଖ ମିଳୁଛି ମିଳୁ, ଯେତେ କଷ୍ଟ ହେଉଛି ହଉ, କିନ୍ତୁ ତାକୁ ଭୁଲିଯାଅ। ଆଉ ବାଇଚାନ୍ସ ତୁମେ ତାକୁ ଆଉ ଗୋଟେ ଚାନ୍ସ ଦେଲ ତ ଏମିତି କଷ୍ଟ ପାଇବ, ଏମିତି ଦୁଃଖ ସହିବ, ଏତେ ଯନ୍ତ୍ରଣା ପାଇବ। ତା ଫୋନ୍ ୱେଟିଂ ଆସିଲେ ତୁମକୁ ଭାବିବ ଯେ ସେ ଏବେ ବି ତାକୁ କଥା ହେଉଛି, ସେ କୁଆଡ଼େ ବୁଲିବାକୁ ଗଲା, ଏବେ ବି ତା ସହିତ ମିଶିବାକୁ ଆସୁଥିବ। ନିଶ୍ଚିନ୍ତ ଟିକେ ବି ଶାନ୍ତି ନଥିବ, ଟିକେ ବି ଶାନ୍ତିରେ ନଥିବ। ତ ନ ଖାଇ ନ ପିଇ ସ୍ୱାହା ହେଇଯିବ, ଆଉ ରହିଲା ମଦୁଆ ହେଇଯିବ। ତ ଚାନ୍ସ ଦେବାଟା ନିଜର ଭୁଲ। ତ ଆପଣମାନେ କେବେ ବି ଚାନ୍ସ ଦିଅନ୍ତୁ ନାହିଁ। ଯଦି ସେ ଅନ୍ୟ ଜଣଙ୍କୁ ଭଲ ପାଉଛି ତ ଛାଡ଼ି ଦିଅନ୍ତୁ, କାରଣ ତୁମ ଲାଇଫ୍ରେ ଆଉ ଜଣେ ଆସିବ। ତ ତା ପାଇଁ ଟେନସନ୍ କାହିଁକି, ତା ପାଇଁ ଦୁଃଖ କାହିଁକି? ତ ତାକୁ ଭୁଲି ଯାଆନ୍ତୁ। ଆଉ ଏମିତି ସ୍ୟାଡ଼ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ।